କୋଇଲି ଅବକାଶ ଚିନ୍ତା ଗୋପବନ୍ଧୁ ଦାସଙ୍କ ରଚନାରୁ ଲିଖିତ ରୂପରେ କବିତା।
ମଧ୍ୟାହ୍ନ ତପନ କର ପ୍ରଚଣ୍ଡ ପ୍ରଖର, ଅବସନ୍ନ ତରୁ ଲତା ପଶୁ ପକ୍ଷୀ ନର। ଏବେ ଶ୍ରମ ବାଧା ପାଇ ପ୍ରବେଶିଲି ଛାୟା ପ୍ରଦ ଘନ ବନେ ଯାଇ। ଆହା କେତେ ଶାନ୍ତିମୟ ଏହି ବନସ୍ଥଳୀ, ଶୁଭୁ ନାହିଁ ସୁଧା ଏଥି ବିହଙ୍ଗ କାକଳି। ବହେ ଭାର୍ଗବୀ ସୁନ୍ଦରୀ ନୀରବ ଗମ୍ଭୀରେ ନିଜ ଗତି ଅନୁସରୀ, ବହେ ଭାର୍ଗବୀ ସୁନ୍ଦରୀ। ସୁଶ୍ୟାମଳ ତୃଣ ବାସେ ଆଚ୍ଛାଦିତ ମହୀ, ସୁଶୀତଳ ସମୀରଣ ବହେ ରହି ରହି। ଆହା କିଏ ସେ କାଳେ ମୋ ଶ୍ରୁତି ପଥରେ ସୁଧାମୟ ବାଣୀ ଢାଳେ। ଆହା କିଏ ସେ କାଳେ। ସଂସାର ସମରେ ଦଗଧ ମୋ ବ୍ୟସ୍ତ ଜୀବନ, ପରମ ଉଲ୍ଲାସ ରସେ ହେଲା ନିମଗନ। ଆହା ସେ ମଧୁର ଗୀତି ମୋ ତାପିତ ହୃଦୟ ଜାତ କଲା ଦିବ୍ୟ ପ୍ରୀତି। ଆହା ସେ ମଧୁର ଗୀତି। ନିରେଖିଲି ଚଉଦିଗେ ସାବଧାନ ନେତ୍ରେ, କାହାକୁ ଦେଖିଲି ନାହିଁ ଡାଳେ କିବା ପତ୍ରେ। ବହେ ସେ ସଙ୍ଗୀତ ସୁଧା ପୁଲକି ଉଠେ କି ସତେ ନିଖିଳ ବସୁଧା। ବହେ ସେ ସଙ୍ଗୀତ ସୁଧା। ମନେ ବିଚାରିଲି ଶାନ୍ତି ଦେବୀ ରାଜପଣେ, କରନ୍ତି ସଙ୍ଗୀତ ସ୍ୱର୍ଗ ଅପସରା ଗଣେ। ରହି ଅଦୃଶ୍ୟ ଗୋପନେ ବୁଝିବେ ଏହାର ଅର୍ଥ କାହୁଁ ମର୍ତ୍ତ୍ୟ ଜନେ, ରହି ଅଦୃଶ୍ୟ ଗୋପନେ। କ୍ଷୁଦ୍ର ପକ୍ଷୀ ଏକ ତରୁ ଶାଖାରୁ ଏ କାଳେ, ଉଡ଼ି ପଶିଗଲା ଲତା କୁଞ୍ଜ ଅନ୍ତରାଳେ। ବାଣୀ ସ୍ରୋତ ପରମ୍ପରା ଏବେ ତାହା ପଛେ ପଛେ ବହିଗଲା ପରା। ବାଣୀ ସ୍ରୋତ ପରମ୍ପରା। ସେ ଲତା ମଣ୍ଡପ ପୁଣି ବାହାରିଲା ତାନ, ଜାଣିଲି ସେ କ୍ଷୁଦ୍ର ପକ୍ଷୀ କରୁଅଛି ଗାନ। ଧନ୍ୟ ଧନ୍ୟ ରେ ବିହଙ୍ଗ, କି ହେବ ବାହିଲେ ତୋର ସୁନ୍ଦର ଅଙ୍ଗ। ଧନ୍ୟ ଧନ୍ୟ ରେ ବିହଙ୍ଗ। ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ, ରୂପ ଅଟଇ କେବଳ ବାହ୍ୟ ଆବରଣ। ଧନ୍ୟ ଧନ୍ୟ ରେ ବିହଙ୍ଗ, କି ହେବ ବାହିଲେ ତୋର ସୁନ୍ଦର ଅଙ୍ଗ। ଧନ୍ୟ ଧନ୍ୟ ରେ ବିହଙ୍ଗ। ଭାରତ ପ୍ରାଚୀନ ଆର୍ଯ୍ୟ ମୁନିଗଣ ପରି, ମହାଲକ୍ଷ୍ୟ ସାଧୁ ଗୁପ୍ତେ ସାଧୁ ରୀତି ଧରି। ତେଣୁ ତେଜି ଆଡ଼ମ୍ବର ଉଚାରୁ ନିଭୃତେ ବସି ମହାମନ୍ତର। ତେଣୁ ତେଜି ଆଡ଼ମ୍ବର। ସେ ମହାପୁରୁଷେ ଯଥା ବସି ବନସ୍ଥଳେ, ପ୍ରକାଶିଲେ ଦିବ୍ୟ ତତ୍ତ୍ୱ ଧରଣୀ ମଙ୍ଗଳେ। ତଥା କରୁ ଦିବ୍ୟ ନାଦ ଶୁଣି ଯାହା ତୁଟେ ନର ହୃଦ ଅବସାଦ। ତଥା କରୁ ଦିବ୍ୟ ନାଦ। ଏ ଯୁଗର ପ୍ରାଣୀ ନୋହୁଁ ଜାଣିଲି ରେ ପକ୍ଷୀ, ପ୍ରାଚୀନ ମହତ ରୀତି ଅଛୁ ତେଣୁ ରଖି। ନାହିଁ ଗର୍ବ ଅହଙ୍କାର, ତୋ ନିବାସ ଉପଯୋଗୀ ନୁହେଁ ସଂସାର। ନାହିଁ ଗର୍ବ ଅହଙ୍କାର। କେଡ଼େ କ୍ଷୁଦ୍ର ଦେହେ କେଡ଼େ ଗୁରୁତର ଭାବ, ଲାଗଇ ଆଶ୍ଚର୍ଯ୍ୟ ମୋତେ ଦେଖି ତୋ ପ୍ରଭାବ। ଆରେ ପ୍ରବୀଣ ବିହଙ୍ଗ, ଲଭିବାକୁ ମୋର ଇଚ୍ଛା ତୋର ସାଧୁ ସଙ୍ଗ। ଆରେ ପ୍ରବୀଣ ବିହଙ୍ଗ। ଅଜ୍ଞାନ ତିମିରେ ଅନ୍ଧ ଭାରତ ସନ୍ତାନ, ହରାଇଛନ୍ତି ଜାତୀୟ ମାନବିମାନ।
ଆରେ ପ୍ରିୟ ପକ୍ଷୀବର, ଗାଅ ନାହିଁ ପୂର୍ବ ସ୍ମୃତି ବିଦରେ ଅନ୍ତର। ଆରେ ପ୍ରିୟ ପକ୍ଷୀବର। ଜାଣିବ କି ହେ ପାଠକ ଏ ବିହଙ୍ଗ ନାମ, ଜାଣିବା କି ନାହିଁ ଏହା ସୁଖମୟ ଧାମ। ନାମ ଏହାର କୋକିଳ, ବସନ୍ତ ରାଜ୍ୟ ନିବାସୀ ସୁରକ୍ଷଣଶୀଳ। ନାମ ଏହାର କୋକିଳ, ବସନ୍ତ ରାଜ୍ୟ ନିବାସୀ ସୁରକ୍ଷଣଶୀଳ। ନାମ ଏହାର କୋକିଳ।